ବିଷୟରେ ଫାଇଭ ସେନ୍ସ ଅର୍ଗାନ ଶିଖିଲ, କଲର କନସେପ୍ଟ ଶିଖେଇ ପାରିବ, ଷ୍ଟୋରି ଶିଖେଇ ପାରିବ, ମାର୍କ ଶିଖେଇ ପାରିବ, ନାଇଁ କି? ଗୋଟେ ନ୍ୟାସନାଲ ଫ୍ଲାଗ କରିଛ କାଲି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ। ହଉ, ଜାତୀୟ ସଙ୍ଗୀତ ଗାଇବା ଆମେ ତାହେଲେ। ତ ଏଇ ସବୁ କାର୍ଯ୍ୟକ୍ରମ ଯୋଉ କରିଛ 50 ପିଲା ମିଶିକି ଏତେ ଅଳ୍ପ ସମୟ ଭିତରେ, ସେଥିପାଇଁ ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହଉ।
ଗୋଟେ କ୍ରାଫ୍ଟ ବନେଇଛୁ।
TLM ବନେଇଛ, ଏଟା ହେଲା ଗୋଟେ ଶିକ୍ଷଣୀୟ ସାମଗ୍ରୀ।
ଆଜ୍ଞା ଆଜ୍ଞା।
ହଁ,
ଶରୀରର ବିଭିନ୍ନ ଅଙ୍ଗପ୍ରତ୍ୟଙ୍ଗ ଆମେ ବନେଇଛୁ।
ଏଇଟା ଘଣ୍ଟା ଟାଇପର ବନେଇଛ କି?
ଆଜ୍ଞା।
ହଁ, ଦେଖାଅ କେମିତି କ'ଣ କରିବ, ଭଲକି ଦେଖାଅ। ହଁ,
ପିଲାମାନଙ୍କୁ ଆମେ ଏଗୁଡ଼ା ଭିତରେ ନାଁ ଲେଖାଯାଇଛି, ସେମାନଙ୍କୁ ଗୋଟେ ଗୋଟେ କରି ଏଇଟା ମୁଣ୍ଡ, ଏଇଟା ଆଖି, ଏଇଟା କାନ, ଏଇଟା ନାକ, ଏଇଟା ଓଠ, ଏଇଟା ଆଖି, ଏଇଟା ହାତ, ଏଇଟା ଗୋଡ଼, ସେଇ ଭାବରେ ଆମେ ସେମାନଙ୍କୁ ବୁଝେଇବୁ।
ପୁରା ଫୁଲ୍ ବଡି ପାର୍ଟସ ତାଙ୍କୁ ଦେଖେଇ ପାରିବ। ଏଇଟା ଗୋଟେ କ୍ଲକ୍ ଭଳିଆ ହେଇଛି।
ଆଜ୍ଞା।
ଏଇଟା ତମେ ଇଂଲିଶରେ ଲେଖିଛ, ୟାକୁ ଓଡ଼ିଆରେ ବି କରିପାରିଥିଲେ ବି ପିଲା କରିପାରିଥାନ୍ତେ, କିଛି ଅସୁବିଧା ନାହିଁ।
ଆଜ୍ଞା।
ପିଲାମାନେ ଜାଣିଲେନି, ଇଂଲିଶ ସହିତ ବି ଆମ ପିଲା ଜଡ଼ିତ ହେଲେଣି, ନାଇଁ କି?
ଆଜ୍ଞା।
ସୁନ୍ଦର ହେଇଛି ଏଇ TLMଟା।
ଆଜ୍ଞା।
ରଖ। ଏଇଟା କ'ଣ କରୁଛ?
ଏଇଟା ଗୋଟେ ପଞ୍ଚ ଇନ୍ଦ୍ରିୟ ଲୁଡୁଟେ ଆଜ୍ଞା।
ଲୁଡୁ ଗୋଟି ବନେଇଛ, କେମିତି ଖେଳିବ ଦେଖାଅ ଗଡ଼େଇକି।
ଏଇଟା ପିଲାକୁ ଆମେ ଦେଖେଇମୁ ଗଡ଼େଇକି। ହାତ।
ଏଇଟା କ'ଣ ଆସିଲା?
ଆଜ୍ଞା, ହାତ।
ହାତରେ ଆମେ କ'ଣ କରୁଛେ?
ଆଜ୍ଞା, ହାତରେ ଖାଉ।
ସ୍ପର୍ଶ କରୁ, ଖାଉ ମଧ୍ୟ ସ୍ପର୍ଶ କରୁ।
ସ୍ପର୍ଶ କରୁ।
ଆଉ ଥରେ ଗଡ଼ା, କେମିତି ପିଲାମାନେ ଶିଖିବେ? ଏଇଟା କ'ଣ ଆସିଲା?
ଆଜ୍ଞା, ଆଖି।
ପାଞ୍ଚ ଇନ୍ଦ୍ରିୟରୁ ଆମର ଗୋଟେ ଆସିବ କ'ଣ? ଆଖି ବି ମଧ୍ୟ ଆଉ ଗୋଟେ ଇନ୍ଦ୍ରିୟ।
ଆଖି ଆଜ୍ଞା।
ଆଖିରେ ଆମେ କ'ଣ କରୁ ବୋଲି ପିଲାଙ୍କୁ ଶିଖେଇବା?
ଦେଖୁ।
ଦେଖୁ। ଆଉ ଥରେ ଗଡ଼ା। ଏଇଟା କ'ଣ ଆସିଲା?
ଆଜ୍ଞା, ଜିଭ।
ଜିଭ।
ଓଠ।
ଏଟାରେ କ'ଣ?
ଟେଷ୍ଟ କରୁ।
ଟେଷ୍ଟ କରୁ।
ଆଜ୍ଞା।
ଆଚ୍ଛା, ହଉ, ରଖ, ଭଲ ହେଇଛି। ଯଦି ଏଇ ମାଧ୍ୟମରେ ପିଲାଙ୍କୁ କରେଇବ ତାହେଲେ ବହୁତ ପିଲା ଭଲ ଭାବରେ ଶିଖିବେ।
ଆଜ୍ଞା।
ହଁ ନା ନାଇଁ?
ଆଜ୍ଞା।
କ'ଣ କରୁଛ?
ଆମେ ଗୋଟେ TLM ବନେଇଛୁ ଯେଉଁଥିରେ ଆଜ୍ଞା, ଯେଉଁଥିରେ ଆକାର ଆକୃତି ବିଷୟରେ ପିଲାମାନଙ୍କୁ ବୁଝାଇ ପାରିବା ସରଳ ଭାବରେ, ଯେଉଁଟା ହେଉଛି circle, star, rectangle, heart, triangle, square, diamond, oval।
TLM ବନେଇଛ? ହଁ, ଦେଖାଅ
ଏହାଦ୍ୱାରା ଆମେ ପିଲାମାନଙ୍କୁ ଭଲ ଭାବରେ ବୁଝାଇ ପାରିବା, ଆକାର ଆକୃତି ବିଷୟରେ ବୁଝାଇ ପାରିବା।
ଆକାର ଆକୃତି ବିଷୟରେ, ନାଇଁ କି? ହଉ, ଭଲ ହେଇଛି, ରଖ।
Square, triangle, rectangle, hexagon, pentagon, rhombus, semicircle, oval, kite.
ଆଚ୍ଛା, ଆକାର ଆକୃତି ବିଷୟରେ ପିଲାଙ୍କୁ କହିପାରିବ। ତମେ ଏଟା ଇଂଲିଶରେ କରିଛ, ଓଡ଼ିଆରେ ମଧ୍ୟ କହିପାରିବ।
ଆଜ୍ଞା।
ପ୍ରାୟତଃ ପିଲାମାନେ ତିନି କୋଣିଆ, ଚାରି କୋଣିଆ, ଗୋଲ, ଅଧା ଗୋଲ ଏଇଗୁଡ଼ା ହିଁ ଜାଣିପାରନ୍ତି, କିନ୍ତୁ ଆମେ ଏଗୁଡ଼ାକୁ ଜଣେଇଲେ ଭଲ, କିଛି ଅସୁବିଧା ନାହିଁ।
ଆଜ୍ଞା। ବୃତ୍ତ ଯୋଉଟା। ଆଜ୍ଞା।
ଏବେ କେନ୍ଦ୍ରମାନଙ୍କରେ ଏମିତି ପିକ୍ଚର ହେଇକି ରହୁଛି।
ଆଜ୍ଞା।
ରଖ। କ'ଣ କରିବ? କ'ଣ ଅଛି କାର୍ଯ୍ୟକ୍ରମ ଏ ମାସରେ ଆଉ କୁହ?
ଏ ମାସରେ ବଲ୍ ଖେଳ ଶିଖେଇବା।
ବଲ୍ ଖେଳ କାର୍ଯ୍ୟକ୍ରମ ଅଛି ତ?
ଆଜ୍ଞା।
କେମିତି ବଲ୍ ଖେଳ ଶିଖେଇବ ପିଲାଙ୍କୁ ମତେ ଟିକେ ଦେଖାଅ।
କ୍ୟାଚ୍ କରିବା।
କ୍ୟାଚ୍ କରିବ?
ଆଜ୍ଞା। ଗଡ଼େଇବା।
ପିଲାମାନେ 3 ବର୍ଷ ପିଲା କ୍ୟାଚ୍ କରିପାରିବେ?
ନାଇଁ।
ତାହେଲେ ତାଙ୍କୁ କେମିତି ଶିଖେଇବା?
ଏମିତି ଶିଖେଇବା।
ତାଙ୍କୁ ଗଡ଼େଇବା, ଗୋଲ କରି ବସେଇବା, ତାଙ୍କ ପାଖକୁ ପାସ୍ କରିବା ବଲ୍।
ଗଡ଼େଇବା। ଆଜ୍ଞା।
ଜଣଙ୍କ ପାଖରୁ ପାସ୍ କରିକି ଦେଖାଅ, କେମିତି ଗଡ଼େଇକି ଦେଖେଇବ। ଧର, ଆଉ ଜଣେ ଧର। ହେଲା, 3 ବର୍ଷ ପିଲାମାନେ, ଛୋଟ ପିଲାମାନେ ବଲ୍ ପାସ୍ କରିବେ, କିନ୍ତୁ 5 ବର୍ଷର 6 ବର୍ଷ ପିଲାମାନେ କ୍ୟାଚ୍ କଲେ ଶିଖିପାରିବେ। ହେଲା, ଶିଖଉଛ ପିଲାଙ୍କୁ?
ଆଜ୍ଞା।
ରଖ। କ'ଣ ଅଛି ଗପ ଏ ମାସରେ କୁହ?
ଏ ମାସରେ ଅଛି ମାଙ୍କଡ଼, ଏକ ଗୋଟେ ଅଛି ମାଙ୍କଡ଼ ଟୋପି ବାଲା, ଯାହାଦ୍ୱାରା ଆମେ ମୁଖା ଲଗେଇକି ଆମେ ପିଲାମାନଙ୍କୁ ଭଲ ଏ ମୁଖା ଲଗେଇକି ପିଲାମାନଙ୍କୁ ଅତି ସହଜରେ ବୁଝେଇ ପାରିବା।
ମୁଖା କାଇଁ?
ଦ୍ୱିତୀୟରେ ହେଲା କିଏ ବଡ଼, ଏ ଯେଉଁ ବଡି ପାର୍ଟ ଗୁଡ଼ା ଅଛି ତାଙ୍କୁ ସହଜ ଭାବରେ ଦେଖେଇକି ବୁଝେଇ ପାରିବା।
ବଡି ପାର୍ଟକୁ ନେଇ କେମିତି କରିବ ଗପ? ଷ୍ଟିକ୍ ପପେଟ୍ ମାଧ୍ୟମରେ କରିପାରିବ, କାଠି କଣ୍ଢେଇ।
ଏଇଠି ଦେଇଛି। ଆଜ୍ଞା। ଆଜ୍ଞା।
ଗୁଡ୍ ହ୍ୟାବିଟ୍ରେ ଅଛି ଆମର ହାତ ଧୋଇବା, 8ଟି ଉପାୟରେ ହାତ ଧୋଇବା ଏବଂ
ହାତ ଧୋଇବ ମାନେ କେତେବେଳେ କେତେବେଳେ ଆମେ ହାତ ଧୋଇବା?
ଖାଇବା ପୂର୍ବରୁ, ଖାଇବା ପରେ, ଆଉ ଶୌଚାଳୟ ଯିବା ପରେ, ରୋଷେଇ କରିବା ପୂର୍ବରୁ, ରୋଷେଇ କରିସାରିବା ପରେ।
ଖାଇବା ପରେ, ରୋଷେଇ ପୂର୍ବରୁ।
ଆଚ୍ଛା, ଠିକ ଅଛି। ଆଉ କ'ଣ ଅଛି?
ଆଉ ଅଛି ସାହାଯ୍ୟ କରିବା, ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା, ଅଳିଆ ଡଷ୍ଟବିନରେ ପକାଇବା, ଏଣେ ତେଣେ ଫୋପାଡ଼ିବା ନାହିଁ, ବାଣ୍ଟିକି ଖାଇବା।
ଖାଦ୍ୟ ଜିନିଷ ବାଣ୍ଟି ଖାଇବା। ଆଉ କ'ଣ ଅଛି ଗୁଡ୍ ହାବିଟରେ?
ଆଜ୍ଞା। ଆଉ ଅଛି ସକାଳୁ ଉଠି ଦାନ୍ତ ଘଷିବା।
ନମସ୍କାର, ମୁଁ ଯାଜ୍ଞସେନୀ ପଣ୍ଡା। ଆମେ କେଉଁଝର ଡିଷ୍ଟ୍ରିକ୍ଟର 50 ଜଣ ସହାୟିକା ୟୁନିଟ୍ 1 ବାରିପଦାକୁ।
ଟ୍ରେନିଂ ପାଇଁ 8 ଦିନିଆ ଟ୍ରେନିଂରେ ଆସିଥିଲୁ। ଆମେ ଆଜି ଯେଉଁ ନୂଆ ଅରୁଣିମା କୋଣ ଶିଖିଥିଲୁ, ତାକୁ ଆଜି ଆମେ 50 ଜଣ ସହାୟିକା ମାନେ ଭଲ ଭାବରେ ପ୍ରେଜେଣ୍ଟ କରିଛୁ।
ଏଇ
ତାକୁ ଭଲ ଭାବରେ ବି ବୁଝେଇକି ଆଜି କହିବୁ।
କ'ଣ କ'ଣ ଏଠି ପପେଟ ଅଛି କୁହ?
ପ୍ରପର୍ଟି ଆମର ଅଛି ମୁହଁ, ମୁଣ୍ଡ ଆଉ ଆଖି, ଦାନ୍ତ, ଓଠ, ହାତ, ଜିଭ, ଗୋଡ଼ ଆଉ ଆମର ବଡି ଶରୀରଟି।
ମୁଣ୍ଡ, ଶରୀରଟା ଅଛି। ତ ଏଇଟାକୁ ନେଇକି ତମେ ମୁକ୍ତ ବାର୍ତ୍ତାଳାପ କରିପାରିବ ଭଲ ଭାବରେ, ହେଲା? କ'ଣ କରିଛ ତୁମେ?
ଆମେ ନୂଆ ଅରୁଣିମା ମାସ 2ର ଶରୀର ବିଭିନ୍ନ ଅଙ୍ଗପ୍ରତ୍ୟଙ୍ଗର, ଆମ ଶରୀର ବିଭିନ୍ନ ଅଙ୍ଗପ୍ରତ୍ୟଙ୍ଗର 5ଟି ଇନ୍ଦ୍ରିୟ ବନେଇଛୁ।
ପାଞ୍ଚଟି ଇନ୍ଦ୍ରିୟ ଆମର କିଭଳି ଭାବରେ କାର୍ଯ୍ୟକାରୀ କରନ୍ତି ସେଟାକୁ ବନେଇଛ, ଗୋଟେ TLM ବନେଇଛ।
ଆଜ୍ଞା, ଏଟା ହେଉଛି ଆଖି, ଆଖିରେ ଆମେ ଦେଖିପାରୁ। ଆଉ ଏଟା ହେଉଛି, ହଁ,
ତା ବ୍ୟାକ୍ ସାଇଡ୍ରେ ପିକ୍ଚର ଅଛି କିଛି? ହଁ, ବନ୍ଦ କର,
ଏଟା ହେଉଛି ନାକ, ନାକରେ ଆମେ ଶୁଙ୍ଘିପାରୁ।
ଥାଉ। ହଁ, ନାକରେ ଆମେ ଶୁଙ୍ଘି ପାରୁ,
ଏଟା ହେଉଛି କାନ, କାନରେ ଆମେ ଶୁଣିପାରୁ। ଏଟା ହେଉଛି ଜିଭ, ଜିଭରେ ଆମେ ବିଭିନ୍ନ ସ୍ୱାଦ ବା ଟେଷ୍ଟ ଜାଣିପାରୁ।
ଚାଖିପାରୁ।
ଆଉ ଏଟା ହେଉଛି ସ୍କିନ୍, ବିଭିନ୍ନ ଜିନିଷକୁ ସ୍ପର୍ଶ କରିପାରୁ।
ତାହେଲେ ଏଟା ଆମର କ'ଣ ଫାଇଭ ସେନ୍ସ ଅର୍ଗାନ ବା ପଞ୍ଚ ଇନ୍ଦ୍ରିୟ।
ଇନ୍ଦ୍ରିୟ, ଆଜ୍ଞା,
ପିଲାମାନଙ୍କୁ ଆମେ ଧାରଣା ଦେଇପାରିବା ଯେ ପଞ୍ଚ ଇନ୍ଦ୍ରିୟ ମାଧ୍ୟମରେ ଆମେ କେମିତି ଭାବରେ ସବୁ କିଛି ଜାଣିପାରୁଛୁ, ବୁଝିପାରୁଛୁ, ଛୁଇଁ ପାରୁଛୁ, ହେଲା?
ପାରୁ। ଆଜ୍ଞା ଆଜ୍ଞା ଆଜ୍ଞା।
ହଉ, ଭଲ ହେଇଛି, ରଖ। କ'ଣ କରୁଛ ତୁମେ?
ବ୍ୟାୟାମ କରିବା, ପାଠ ପଢ଼ିବା, ଗଛ ଲଗାଇବା।
ଭେରି ଗୁଡ୍, ରଖ। ପିଲାଙ୍କୁ ଏଗୁଡ଼ା ସବୁ ଶିଖଉଛ?
ଆଜ୍ଞା।
କ'ଣ କରୁଛ ଆଉ? କ'ଣ TLM ଏଟା?
ଆମେ ଗୋଟେ TLM ବନେଇଛୁ। ଆମେ ଆକାର ଆଉ ବିଭିନ୍ନ ପ୍ରକାର ଆକୃତି ତାକୁ ବନେଇକି ଛୁଆଙ୍କୁ ଦେଖାଇବା ପାଇଁ ଚାହୁଁଛୁ।
କ'ଣ କ'ଣ ଅଛି ସେପ୍ ସାଇଜ୍ କୁହ? କ'ଣ ଅଛି ଆଉ କୁହ?
ରଙ୍ଗ ବିଷୟରେ ଆମେ ପିଲାମାନଙ୍କୁ ଧାରଣା ଦେଇପାରିବା। ଆମେ ଏହାର ପିରାମିଡ଼ କରିଛୁ।
ଏଇଟା କ'ଣ କରାହେଇଛି ନା କିଣା ହେଇଛି?
କିଣା।
ଏଇଟା କିଣା ହେଇଛି। ଏଇଟା ପ୍ରି ସ୍କୁଲ କିଟ୍ରେ ଥାଏ, ଅଛି ନା ନାଇଁ?
ଆଜ୍ଞା।
ଆଚ୍ଛା, କ'ଣ କ'ଣ ରଙ୍ଗ ଅଛି ପିଲାଙ୍କୁ ଧାରଣା ଦେଇପାରିବ?
ଗୋଲାପି, ଆକାଶିଆ, ହଳଦୀ, ନାଲି, ସବୁଜ, କମଳା, ବ୍ଲୁ।
ବ୍ଲୁ କଲର ଅଛି।
ଆଜ୍ଞା।
ଏଟାକୁ ଆମେ ରଙ୍ଗ ବିଷୟରେ ଧାରଣା ଦେଇପାରିବା।
ଆଜ୍ଞା।
ଆଉ ସାନରୁ ବଡ଼ କ୍ରମେ ସେ ଯୋଉ ଷ୍ଟିକ୍ରେ ପୂରେଇକି ସାଇଜ୍ କରିକି ରଖିବାକୁ ମଧ୍ୟ କହିପାରିବା, ହେଲା?
ଆଜ୍ଞା। ଆଜ୍ଞା।
ହଉ, ରଖ। କ'ଣ କରୁଛ ତୁମେ? କ'ଣ କ'ଣ ଖରାପ ଅଭ୍ୟାସ ଅଛି?
ଦାନ୍ତରେ ନଖ କାଟିବା ନାହିଁ,
ଦାନ୍ତରେ ନଖ କାଟିବା ନାହିଁ,
କାଟିବା ନାହିଁ ଲେଖା ହେଇଛି।
ନଖ କାଟିବା ନାହିଁ ବା ନଖ କାମୁଡ଼ିବା ନାହିଁ।
ଆଉ ମୋବାଇଲ ମାନେ ଖରାପ ଦେଖାଇବା ନାହିଁ, ଆଉ ପାଖରେ ଖରାପ ଖାଦ୍ୟ ମାନେ ଖୁଆଇବାନି, ଫାଷ୍ଟଫୁଡ଼ ଖୁଆଇବା ନାହିଁ,
ଫାଷ୍ଟ ଫୁଡ, ଜଙ୍କ ଫୁଡ ପିଲାମାନଙ୍କୁ ଖାଇବାକୁ ଦବାନି।
ଖୁଆଇବା ନାହିଁ, ଆଉ ଅତ୍ୟଧିକ ରାଗିବା ନାହିଁ,
ତାହେଲେ ଫାଷ୍ଟ ଫୁଡ, ଜଙ୍କ ଫୁଡ ଖାଲି ପିଲାମାନଙ୍କୁ ଖାଲି ଖାଇବାକୁ ମନା କରିବା, ସମସ୍ତଙ୍କୁ ଖାଇବାକୁ ମନା କରିବା।
ମାନେ ବଡ଼ ଲୋକ ଖୁଆଇବା ମନା କରିବାନି।
ଆଚ୍ଛା, ଆଉ କ'ଣ ଅଛି?
ନାକରେ ହାତ ପୁରେଇବା ନାହିଁ, ଆଉ ଚୁଟି ଝିଙ୍କିବା ନାହିଁ, ପାଟିରେ ହାତ ପୁରେଇବା ନାହିଁ, ଆଉ ଆଙ୍ଗୁଠିକୁ ଚୁଚୁମିବା ନାହିଁ। ଏମାନଙ୍କର ବ୍ୟାଡ଼ ଅଭ୍ୟାସ।
ଆଙ୍ଗୁଠି ଏଗୁଡ଼ା ସବୁ କ'ଣ ଖରାପ ଅଭ୍ୟାସ, ଏଗୁଡ଼ା ପିଲାମାନଙ୍କୁ ଶିଖଉଛ?
ଆଜ୍ଞା
ହଁ, ହଉ, ବହୁତ ଭଲ କଥା। ଯଦି ଶିଖଉଛ ତାହେଲେ ବହୁତ ଶିଖୁଛନ୍ତି ପିଲାମାନେ।
ଆଜ୍ଞା।
ହଉ, ରଖ। ତମେ କ'ଣ କରୁଛ? ଏଇ ଯୋଉ ଗପ ଗୁଡା ଯୋଉ ଅଛି ତମର ଏଠି, କିଏ ବଡ ଆଉ କ'ଣ ମାଙ୍କଡ ଟୋପି ବାଲା, ଏଇଟା ଚାର୍ଟ ମାଧ୍ୟମରେ ଅଛି।
ମାଙ୍କଡ଼ ଟୋପିବାଲା। ଆଜ୍ଞା।
ତୁମେ ୟାକୁ ଫ୍ଲାସ୍ କାର୍ଡ ମାଧ୍ୟମରେ କରିପାରିବ।
ଆଜ୍ଞା।
ଆଉ କାହା ମାଧ୍ୟମରେ କରିପାରିବ?
ମୁଖା ମାଧ୍ୟମରେ, ମାଙ୍କଡ଼ ଟୋପିରେ ମୁଖା ମାଧ୍ୟମରେ ପାରିବା, ପ୍ଲସ୍ କିଏ ବଡ଼ର ଆଉ ଅଲ୍ ବଡିକି ଦେଖିକି ଆମେ ବୁଝେଇ ପାରିବା, ମଧ୍ୟ ବୁଝେଇ ପାରିବା।
ମୁଖା ମାଧ୍ୟମରେ କରିପାରିବ। ଆଉ ଏ କାଠି କଣ୍ଢେଇ ମାଧ୍ୟମରେ କରିପାରିବ। ହଉ, କ'ଣ ଅଛି ଆଉ କାର୍ଯ୍ୟକ୍ରମ କୁହ?
ଆଜିର କାର୍ଯ୍ୟକ୍ରମ ହେଉଛି କାଟା ହେଇଥିବା ଜିନିଷ ଆମେ ଯୋଡ଼ିବା।
କଟା ଚିତ୍ର ଯୋଡ଼ିବା ବା ପଜଲ।
ଆଜ୍ଞା।
କ'ଣ କରୁଛ?
ହାତ କରିଛୁ, ତାକୁ ଯୋଡ଼ିବା।
ଦେଖାଅ, ସବୁ ନେଇଯାଅ ତଳେ, ଯୋଡ଼ିକି ଦେଖାଅ ମତେ କ'ଣ କ'ଣ ଅଛି। ଚାଲ ଯୋଡ଼, ୟାକୁ ନିଅ। ପିଲାମାନେ କ'ଣ ଏଗୁଡ଼ା ସବୁ ଯୋଡ଼ି ପାରୁଛନ୍ତି?
ଆଜ୍ଞା।
ହଁ,
ଆଜ୍ଞା।
କ'ଣ କଲ ଏଠି? ଯୋଡ଼ିଲ ହାତ ଗୋଟେ,
ହାତ, ବଡି ପାର୍ଟସ।
ପୁରା ଫୁଲ ବଡି ଅଛି, ଶରୀର, ଆଖି ଆଉ ଦିଟା ହାତ।
ଆଜ୍ଞା। ଆଜ୍ଞା।
ଗୋଟେ ଧଳା ହାତ ରଖିଛ, ଗୋଟେ ହଳଦିଆ ହାତ ରଖିଛ।
ଆଜ୍ଞା।
ଛୋଟ ପିଲାଙ୍କୁ, ହଉ ଉଠାଅ, ରଖ। ଛୋଟ ପିଲାଙ୍କୁ ସବୁବେଳେ କ'ଣ କରିବ? ଦିଟା ବାଲା ପିସ୍ ଦବ ଯୋଡ଼ିବାକୁ, ହେଲା? ଆଉ ବଡ଼ ପିଲାଙ୍କୁ କ'ଣ ଦବ ନା ଚାରି ଖଣ୍ଡ ବାଲା ପିସ୍ ଦବ ବା ଛଅ ଖଣ୍ଡ। ବୟସ ଅନୁସାରେ ସବୁବେଳେ କାର୍ଯ୍ୟକ୍ରମ ଭାଗ କରିବ।